ମୃତ୍ୟୁ କମ୍ ସେ କମ୍ 1000ରୁ ଏବଭ, କିନ୍ତୁ ଯେଉଁଟାକି ଚ୍ୟାନେଲରେ ଦେଖାଉଛି ସେଇଟା ପୁରା ଟୋଟାଲି ମିଛ। ପ୍ରତ୍ୟକ୍ଷ, ହଁ, ପ୍ରତ୍ୟକ୍ଷଦର୍ଶୀ ଯେତିକି ବି ଅଛନ୍ତି ପ୍ରାୟତଃ।
ଛୋଟ ଛୁଆଟେ, 4.5 ବର୍ଷର ଛୁଆଟା ଏମିତି ଭାବରେ ରହିଥାଏ ଯେ ରାତି 1 ପର୍ଯ୍ୟନ୍ତ ଆମେ ତାକୁ ରେସ୍କ୍ୟୁ କରିପାରିଲୁନି, କିନ୍ତୁ ଡେଥ୍ ହେଇଗଲା ପିଲାଟା। ସେ ଆମ ଆଖି ସାମ୍ନାରେ ଡେଥ୍ ହେଇଗଲା ସେ ପିଲା।
କିଏ ଖୋଜୁଥାଏ ମା ବୋଲି, କିଏ ଖୋଜୁଥାଏ ପୁଅ ବୋଲି, କିଏ ଖୋଜୁଥାଏ ବାପା ବୋଲି, କିଏ ଖୋଜୁଥାଏ ମୋ ପୁଅ କେଉଁଠି ଗଲା, କିଏ ଖୋଜୁଥାଏ ମୋ ସ୍ୱାମୀ କୁଆଡ଼େ ଗଲା, କିଏ ଖୋଜୁଥାଏ ମୋ ସ୍ତ୍ରୀ କୁଆଡ଼େ ଗଲା। କେହି କାହାକୁ ପାଉନଥାନ୍ତି। ଏ କଥା କହିବି କାହାକୁ?
ଦୃଶ୍ୟ ତ ବହୁତ ହୃଦୟକୁ ତରଳ ଦେବା ଭଳିଆ ଦୃଶ୍ୟ। ପ୍ରଥମ ତ ଗୋଟିଏ କଥା, ଭଗବାନ ଯାହା ହଉ ଜଗନ୍ନାଥ ମହାପ୍ରଭୁ କିଛିଟା ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଲୋକମାନଙ୍କ ପାଖରେ ଏମିତି ପାଖରେ ବସିଛନ୍ତି, ଯେଥିଲାଗି କାଲି ରାତିରେ ପ୍ରାୟତଃ ଏ ଏରିଆରେ କମ୍ ସେ କମ୍ 2000ରୁ ଅଧିକା ଲୋକ ସ୍ୱେଚ୍ଛାସେବୀ ହିସାବରେ ଆସି ଯେଉଁଟାକି ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ସେମାନଙ୍କର ଯେତିକି ବି ସେ କରିପାରିଛନ୍ତି, ବହୁତ କିଛି କରିଛନ୍ତି। ସେଇଟା ସବୁଠାରୁ ପ୍ରଥମତଃ ଯିଏ ବି ଆସିଛନ୍ତି, କେହି ବି ଏଜଣ କହିନାହାନ୍ତି ଏଠିକା ଗ୍ରାମବାସୀ ମାନଙ୍କ ସପୋର୍ଟରେ, କିନ୍ତୁ ଗ୍ରାମବାସୀମାନେ ବହୁତ ବି କିଛି ଭଲ କରିଛନ୍ତି। ତ ଏବେ କେବେ ବି ହେଇନଥିଲା। ଆଉ ପୁଣି ବି କହୁଛନ୍ତି ଗୋଟେ କଥା ଯେ ଶୁକ୍ରବାର ପୁଣି ବି ଏଇ ତାରିଖରେ ସେମ୍ ଡେଟ୍ରେ ହେଇ ଯାଜପୁରରେ ବି ହେଇଥିଲା ଥରେ। ହଁ, ସେଇଟା ପାଇଁ ଟିକେ କ'ଣ କିଛି ବି ପ୍ରୋବ୍ଲେମ୍ ହେଇପାରେ। ଆଜିକାଲି ବି ତ ଦୁଇଟା ପ୍ରକାର ବି ଚାଲୁଛି, ଗୋଟେ ହେଉଛି ଭୌତିକ, ଗୋଟେ ହେଉଛି ଆମେ ଯେଉଁଟାକି ଜେନେରାଲ ଭାବେ ଚାଲୁଛି। ସେ ବି କିଛି କାରଣ ହେଇପାରେ। ଲୋକମାନେ କୁହନ୍ତି ପାଖରେ ଗୋଟେ କଇଁଆ ଗଛଟି ଥିଲା, ସେଇଟା କାଟିଦେଲା ପରେ କିଛି ବି ପ୍ରୋବ୍ଲେମ୍ ହୁଏତ ହେଇପାରେ, ଯେଉଁଟାକି ଧାତୁ। ବାଲେଶ୍ୱର ବାସୀ ନୁହନ୍ତି, କିନ୍ତୁ ପ୍ରକୃତରେ ବାହାନଗା ବାସୀ, ବାହାନଗାବାସୀ ଯେଉଁମାନେ ରେଲୱେ ଟ୍ରାକ୍ ପାଖରେ ଯେଉଁମାନଙ୍କ ଘର, ସେମାନେ ହିଁ ସାହସ ଦେଖେଇଛନ୍ତି। ପାଖାପାଖି ଏରିଆରେ ଯେଉଁମାନେ ବି, ସେମାନେ ହିଁ ସାହସ ଦେଖେଇଛନ୍ତି। ଆଉ ବାଲେଶ୍ୱରବାସୀ ଏଇଠି ସାହାଯ୍ୟ ଦେଖେଇଛନ୍ତି, ଯେଉଁଠି ବ୍ଲଡ଼ କ୍ୟାମ୍ପରେ ସେଇଠି ହିଁ ଦେଖେଇଛନ୍ତି। ଯାହା ବି ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେମାନେ ବି ଆସି ଲୋକମାନଙ୍କୁ ବ୍ଲଡ଼ ଦେବା ପାଇଁ ବି ସାହାଯ୍ୟ କରୁଛନ୍ତି। ସେ ମହଲଟା ଆପଣଙ୍କୁ ଦେଖିଲେ ଜାଣିପାରିବେ, ଆମେ କହିଲେ ଆପଣ ଜାଣିବେନି। କାହିଁକିନା ଲୋକ କୁହନ୍ତି ଘର ପୋଡ଼ିଲେ ସମସ୍ତେ ଜାଣନ୍ତି, କିନ୍ତୁ ଲୋକ ମନେ ପଡ଼ିଲେ କେହି ବି ଜାଣିପାରନ୍ତିନି। ସେଭଳିଆ କଥା। ଅର୍ଥାତ୍ ଯିଏ ଦେଖିବ ସେ ଫିଲିଙ୍ଗସଟା କରିପାରିବ ସେତେବେଳେ କ'ଣ ଘଟିଥିଲା ଆଉ ସେତେବେଳେ କ'ଣ ହେଇଥିଲା। ତ ଏମିତି ଯେଉଁଠି ଗୋଟେ ଛୋଟ ମା କାନ୍ଦୁଛି ତା ପିଲା ପାଇଁ, ସେଇଟା କେମିତି, ଗୋଟେ ବାପା କାନ୍ଦୁଛି ତା ପିଲା ପାଇଁ, ସେଇଟା କେମିତି, ସେଇଟା ଦେଖିବାଟା ବହୁତ ଦୁଃଖ ଲାଗେ। ରେସ୍କ୍ୟୁ ହେଇଛି ପ୍ରାୟତଃ କମ୍ ସେ କମ୍ ଆମେ 1700ରୁ 2000 ପାଖାପାଖି ରେସ୍କ୍ୟୁ କରିଛୁ। ହଁ, ବଞ୍ଚିବା ଲୋକ ସେଫଲି, ଆମେ ତ ସେଫଲି ଖୋଲିଛୁ, ତାପରେ ବି ଆମେ ତ ସେଫଲି ଖୋଲିଛୁ, ତାପରେ ବି ସେମାନେ ଯଦି ବି ମେ ବି କିଛି ବି ହେଇପାରେ, ଆମେ ତ କହିପାରିବୁ ନା, ଭଗବାନଙ୍କ ଉପରେ କଥା। ମୃତ୍ୟୁ କମ୍ ସେ କମ୍ 1000ରୁ ଏବଭ, କିନ୍ତୁ ଯେଉଁଟାକି ଚ୍ୟାନେଲରେ ଦେଖାଉଛି ସେଇଟା ପୁରା ଟୋଟାଲି ମିଛ। ପ୍ରତ୍ୟକ୍ଷ, ହଁ, ପ୍ରତ୍ୟକ୍ଷଦର୍ଶୀ ଯେତିକି ବି ଅଛନ୍ତି ପ୍ରାୟତଃ 1500 1000 ଏବଭ ହେବ। ଆମେ ପ୍ରାୟତଃ ଯେତିକି ଖୋଲିଛୁ, କାଉଣ୍ଟ ତ ଆମେ କରିବୁ ନା, ସେଇ ଟାଇମ୍ରେ ତ କିଏ କାଉଣ୍ଟ କରିପାରିବନି ଯେ କେତେ ହେବ ନାହିଁ। ଏମିତି ଗୋଟେ ଆମେ ଜଷ୍ଟ ଆନୁମାନିକ ଭାବୁଛୁ ହେଇଥାଇପାରେ। ମୂଲ୍ୟ କା ମତଲବ ମାନେ ତାଙ୍କ ଜୀବନର ମୂଲ୍ୟ ନା ଆମ ଡେଡ଼୍ ବଡ଼ିର ମୂଲ୍ୟ? ଜୀବନର କ'ଣ 10 ଲକ୍ଷ ଟଙ୍କା ଦେଲେ କ'ଣ କାହା ଜୀବନ ଫେରି ଆସିପାରିବ କହୁନାହାନ୍ତି? ସେଇଟା ଗୋଟେ ସାହାଯ୍ୟ, ଅର୍ଥାତ୍ ଗୋଟେ ଲୋକକୁ ତା ଫ୍ୟାମିଲିଟାକୁ ଯେମିତି ଆଗକୁ ବଢ଼ିବ, ତାକୁ ଗୋଟେ ଜଷ୍ଟ ଗୋଟେ ଦିଆହେଉଛି, ହେଲ୍ପ କରାହେଉଛି। ତାମାନେ କାହା ଜୀବନଟା ପାଇଁ 10 ଲକ୍ଷର ତ ମୂଲ୍ୟ ନୁହେଁ ନା। କିନ୍ତୁ ଆଗକୁ ଯେମିତି ଇଏ ନ ହେଇପାରିବ, କେମିତି ଲାଇନ୍ ଚ୍ୟୁତ ନ ହେଇପାରିବ, ତା ପାଇଁ ଯଦି ବିକଳ୍ପ କିଛି କ'ଣ ବି ସାଇଣ୍ଟିଷ୍ଟ ନିଅନ୍ତି, ସେଇଟା ନେଲେ ଆମକୁ ଗୋଟେ ବହୁତ ଭଲ ହେବ। ହଁ, ଆପରେ ବି ଗୋଟେ ହେଲେ ଯଦି ଓଭର ବ୍ରିଜ୍ ବି ହୁଅନ୍ତା, ଲୋକମାନେ ଗୋପାଳପୁରଠୁ ବାହାନଗା ସେଟା ବି ଯାଇପାରନ୍ତେ, ବହୁତ ବି ଭଲ ହୁଅନ୍ତା। ଦୁଃଖ ମାନେ ଗୋଟେ କଥା ହେଲା, ଘର ପୋଡ଼ିଗଲା ପରେ ଯଦି ପାଣି ଛିଟାଟା ମରାଯାଏ, ସେ ପାଣି ଛିଟାର ଲାଭ କିଛି ନାହିଁ। ଅର୍ଥାତ୍ ସବୁ କାମ ସରିଗଲା ପରେ ଯଦି ରାଜନେତାମାନେ ଆସନ୍ତି, ସେଠି କିଛି ବି କାମ ସେମାନଙ୍କର ନାହିଁ। ସେ ତ ଆସିଲେ କହିଦେଇଗଲେ। ଆଶ୍ୱାସନା ତ ସମସ୍ତେ ଦେଇପାରୁଛନ୍ତି। ଆମେ ଯଦି ସେମାନେ ପ୍ରତ୍ୟେକ ଘରକୁ ଯାଉଛୁ ଆଶ୍ୱାସନା, ସେ କାର୍ଯ୍ୟ କେତେ ଦୂର ହେଇପାରିବ ସେଟା କେହି କହିପାରିବ ନା। ଆମେ ବି ଡାକୁଛୁ ଭଗବାନଙ୍କୁ, ଆମ ମହାପ୍ରଭୁଙ୍କୁ ଏତିକି ବି ପ୍ରାର୍ଥନା କରୁଛୁ, ଯେମିତି ଏମିତି ଦୁର୍ଘଟଣା କେବେ ବି ଆଉ ଓଡ଼ିଶାରେ ଯେମିତି ନ ହଉ।
କାଲିଠୁ ଯେଉଁ ଘଟଣା ଘଟିଲା କାଲି, ବହୁତ ହୃଦୟ ବିଦାରକ ଦୃଶ୍ୟ। ଆମ ଆଖି ସାମ୍ନାରେ ବି ଏମିତି ଦେଖିଲେ, ଆମେ ଜୀବନ ଫାର୍ଷ୍ଟ ଟାଇମ୍ ଦେଖିଲେ ଏମିତି ଦୁର୍ଘଟଣା ହୁଏ। ଲୋକଙ୍କର ଚିତ୍କାର, ଲୋକଙ୍କୁ କେମିତି ରେସ୍କ୍ୟୁ କରାଯାଏ, ବହୁତ ଦୁଃଖ ଲାଗିଲା। ତାପରେ ଆଜ କାଲିଠୁ ଆଜି ପର୍ଯ୍ୟନ୍ତ ବି ଚାଲିଛି, ରେସ୍କ୍ୟୁ ହେଉଛି। ତଥାପି ଆହୁରି ଲୋକ ବି ଲାଗୁଛି ଅଛନ୍ତି ଭିତରେ, ଆଉ ବହୁତ କଷ୍ଟ ବି ହେଉଛି। ଫାର୍ଷ୍ଟ ଟାଇମ୍ ଦେଖିଲେ ଆମେ ଲାଇଫ୍ର ଏମିତି ଘଟଣା ଦୁର୍ଘଟଣା ଘଟେ, ଆଉ ବହୁତ ଦୁଃଖର କଥା। କାଲି ଆମର ଜଣେ ଭାଇ ଫୋନ୍ କରିଥିଲେ ମୋତେ, ମୁଁ କହିଲେ ଯେ ଏମିତି ଦୁର୍ଘଟଣା ଘଟିଛି ବାହାନଗା ଷ୍ଟେସନରେ। ମୁଁ ସଙ୍ଗେ ସଙ୍ଗେ ଆମ ପିଲାମାନଙ୍କୁ କହିଲି ଜଲ୍ଦି ଯାଇ ପହଞ୍ଚନ୍ତୁ। ଟିମ୍ ନେଇକି ଆସି ପହଞ୍ଚିଲୁ। ତାପରେ ଗ୍ରାମ୍ୟ ବାସିନ୍ଦା ବି ବହୁତ ସାହାଯ୍ୟ କରିଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି କାଲି, ଆଉ ଲୋକଙ୍କୁ ବି ଆମେ ରେସ୍କ୍ୟୁ କରୁଛେ। ଭାଇ, ସେମିତି ବହୁତ ହୃଦୟ ବିଦାରକ ଦୃଶ୍ୟ ମୁଁ ମୋ ଲାଇଫ୍ରେ ଦେଖିଲି। ମାନେ ଆମେ ଚାହୁଁଛେ ବଞ୍ଚିବା ପାଇଁ ବି ଲୋକ ବଞ୍ଚି ପାରୁନେ, ଲୋକ ଭିତରେ ରହିଛନ୍ତି। ବହୁତ କଷ୍ଟ ଲାଗିଲା କାଲି। ଆମେ ପାରୁ ପର୍ଯ୍ୟନ୍ତ ଆମେ ଖୋଲିଛୁ, ଲୋକଙ୍କୁ ଚେଷ୍ଟା କରୁଛୁ ବହୁତ ଲୋକଙ୍କୁ ମେଡ଼ିକାଲ ପହଞ୍ଚିବା ପାଇଁ। ଯାଉ, ବହୁତ ଦୁଃଖ ଲାଗିଲା କାଲି। ଆମର କାଲି ପାଖାପାଖି 20-30 ଜଣ ପାଖାପାଖି ଲୋକ ଆସିଥିଲେ ମୋ ସମାଜସେବୀ ତରଫରୁ, ଆଉ ଆସି ସମସ୍ତେ ବି କାମ ଲାଗି ଆଜି ପର୍ଯ୍ୟନ୍ତ ବି ଅଛନ୍ତି। ରାତିରେ କାଲି ବି, ଗତକାଲି ଆମେ ଥିଲେ, ଆଜି ବି ରହିଛେ। ବାଲେଶ୍ୱର ମେଡ଼ିକାଲରେ ବି କାଲି ଆମେ ବ୍ଲଡ଼ ପାଇଁ ରହିଛନ୍ତି ସବୁ ପିଲା ଆମର ଚାଲିଛି।
ସେ ଭାଇ, ସେଇଟା ଦୁଃଖ, ବହୁତ ଦୁଃଖ ଲାଗୁଛି, ମାନେ କହିପାରିଲେ ଲୁହ ବି ଆସିଯାଉଛୁ। ଆମେ ସମସ୍ତଙ୍କୁ ଉଦ୍ଧାର, ଛୋଟ ଛୁଆଙ୍କୁ ଉଦ୍ଧାର କରୁଛୁ, ଆମର ଲେଡ଼ିସ୍ ବି ଅଛନ୍ତି, ଆମର ଭାଇମାନେ ଯେ ରହିଲେ ଭିତରେ ବି ସେ ଡାକୁଛନ୍ତି ବି ହାତ କରିକି। ସମସ୍ତଙ୍କୁ ଆମେ ଯେ ପାରି ପର୍ଯ୍ୟନ୍ତ ଖୋଲିଛୁ, ଆଉ କିଛି ବି ରହିଛନ୍ତି ଭିତରେ, ଆମେ କାଢ଼ି ପାରିଲୁନି। ଆମେ ମୃତ ବି ଆଣିଛୁ, ଜୀବିତ ବି ଖୋଲିଛୁ ଭିତରୁ, ଯେଉଁମାନେ ଡାକିଛନ୍ତି ଆମକୁ ଇଏ କରୁଛନ୍ତି।
ବର୍ତ୍ତମାନ ଆମେ ବାହାନଗା ବ୍ଲକର 22ରୁ 23 ଟିମ୍ ନା ପିଲା ଅଛନ୍ତି। ଆମେ ଦୁଇ ଭାଗ ହେଇଯାଇଛୁ। ଗୋଟେ ଟିମ୍ ଆମର ସେପଟରେ ଅଛନ୍ତି ଉତ୍ତର ପଟରେ, ଆଉ ଗୋଟେ ଟିମ୍ ଆମର ଦକ୍ଷିଣ ପଟେ ଆମେ ଅଛୁ। ଇଏ ଏକ ହୃଦୟ ବିଦାରକ କଥା କହିଲେ କିନ୍ତୁ ମର୍ମରୁ ଦୁଃଖଦ ବହିଯାଉଛି। ସେ ମୁହୂର୍ତ୍ତରେ କହିବାଟା ବହୁତ ଦୁଃଖଦ ଘଟଣା। ଆମେ ଗୋଟିଏ ପିଲାକୁ ଉଦ୍ଧାର କରିବାକୁ ଗଲେ ଚାରିଟା ସେଠି ପିଲା ତାଙ୍କ ପାଖରେ ଆଉଜି ଯାଇଛନ୍ତି, ସେ ହିଁ ଡେଥ୍। ଆମେ ଗ୍ୟାସ୍ କଟର ତା ଭିତରକୁ ପଶିଲୁ ନେଇକି, କିନ୍ତୁ ଗ୍ୟାସ୍ କଟର କାଟିକି 3 ଜଣଙ୍କ ଡେଥ୍ ବଡି କାଢ଼ିଲୁ ଏବଂ ଗୋଟେ 22 ବର୍ଷର ପିଲା ସେ କିନ୍ତୁ ସୁରକ୍ଷିତ। ସେ ଖାଲି କହୁଛି ମୋତେ ଭାଇ ବଞ୍ଚାଅ। ଆମେ ଆମର ପିଲା ଏବଂ ଗ୍ୟାସ୍ କଟର ଭାଇ ଏବଂ ସ୍ଥାନୀୟ ବାସିନ୍ଦାମାନେ ଏଇ ଯେଉଁ ଘଟଣାଟା ହେଲା ବହୁତ ସହଯୋଗର ହାତ ବଢ଼ାଇଥିବାରୁ ବାହାନଗା ବ୍ଲକରେ ଯେଉଁ ଘଟଣାଟା ଘଟିଲା କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣା। ଦ୍ୱିତୀୟରେ ହେଲା ଆମର ଫୋନ୍ରେ ସବୁକିଛି ଗୋଟିଏ ଫୋନ୍ରେ ଦିଲ୍ଲୀରୁ ସବୁକିଛି ହେଇପାରିଛୁ, କିନ୍ତୁ ଆମର ଗୋଟେ ଫୋନ୍ ପଡ଼ିବ ଆମର ଗ୍ରୁପ୍ରେ, ସେଇ ଗୋଟେ ଗ୍ରୁପ୍ରେ ଯେଉଁ ଫୋନ୍ଟା ପଡ଼ିବ ସେଇଟା ହିଁ ସମସ୍ତେ ଜାଣିପାରିବା। ଜାଣିପାରିଲେ ଆମେ ସମସ୍ତେ ଆକ୍ଟିଭ୍ ହେଇଗଲୁ ଯେ 5 ମିନିଟ୍ ଭିତରେ ଅମୁକ ଜାଗାରେ ଏଇ ଜିନିଷଟା ହେଇଛି, ଆମେ ସମସ୍ତେ ଆସି ଉପସ୍ଥିତ ରହିବୁ। କିଏ ଖୋଜୁଥାଏ ମା ବୋଲି, କିଏ ଖୋଜୁଥାଏ ପୁଅ ବୋଲି, କିଏ ଖୋଜୁଥାଏ ବାପା ବୋଲି, କିଏ ଖୋଜୁଥାଏ ମୋ ପୁଅ କେଉଁଠି ଗଲା, କିଏ ଖୋଜୁଥାଏ ମୋ ସ୍ୱାମୀ କୁଆଡ଼େ ଗଲା, କିଏ ଖୋଜୁଥାଏ ମୋ ସ୍ତ୍ରୀ କୁଆଡ଼େ ଗଲା। କେହି କାହାକୁ ପାଉନଥାନ୍ତି। ଏ କଥା କହିବି କାହାକୁ? ହଁ, ଏମିତି ତ ଚିତ୍କାର ଆସୁଥିଲା ଭିତରୁ, କିନ୍ତୁ ତା ଭିତରକୁ ଆମେ କୌଣସି ହାଲତର ବେଶୀ ହାଲତରେ ଯାଇପାରୁନଥିଲୁ। ଯେତିକି ଆମେ ପାରିଛୁ ସେତିକି ଆମେ ସହଯୋଗରେ ପିଲାମାନଙ୍କୁ ଆମେ ଭିତରୁ କାଢ଼ିଛୁ। ଏବଂ ଆମର ଯେଉଁ ଗୋଟେ ଟିମ୍ ରହିଥିଲେ ବାଲେଶ୍ୱରରେ, ଆମେ ଏଠି ଆମ୍ବୁଲାନ୍ସରେ ପଠାଇଥିଲୁ। ଆମର ଯେଉଁ ଟିମ୍ ଥିଲେ ବାଲେଶ୍ୱରରେ, ସେ ସେଠି ସହଯୋଗରେ ହାତ ବଢ଼େଇକି ପିଲାମାନଙ୍କୁ ସୁରକ୍ଷା ହିସାବରେ ଇଏ କରିଥିଲେ, ହସ୍ପିଟାଲ ଭିତରେ ରଖିଥିଲେ।
ତ ବର୍ଣ୍ଣନା ବାହାରେ, ଏସବୁ ବର୍ଣ୍ଣନା କରିହେବନି, ଆମେ କହିବି ପାରିବୁନି। ଯେଉଁ ହୃଦୟର ଯେଉଁ ବେଦନା ଆମେ ଦେଖୁଥିଲୁ, ମା ମାନେ ଗୋଟେ ମା ଛୁଆକୁ ଖୋଜୁଛି କିନ୍ତୁ ଛୁଆ ମିଳୁନି, ଗୋଟିଏ ଛୁଆ ତା ମାଆକୁ ଖୋଜୁଛି, ତାର କେହି ନାହାନ୍ତି। ଆମର ମାନେ ଏଭଳିଆ ଦୃଶ୍ୟ ମୋ ଜୀବନରେ କେବେ ମୁଁ ଦେଖିନଥିଲି, ଏଇଟା ହେଉଛି ପ୍ରଥମ ଥର ଦେଖିଲି। ଆଉ ମାନେ ତା ବର୍ଣ୍ଣନା ବାହାରେ, କହିହେବନି, ସେ ବର୍ଣ୍ଣନା କରିହେବନି, ସେସବୁ ଘଟଣା ବର୍ଣ୍ଣନା କରିହେବନି। ନିହାତି ଗୋଟେ ବଗିରେ ଆମେ ଦେଖିଲୁ, ତା ଭିତରେ ଗୋଟିଏ ଲୋକ ବଞ୍ଚିଛି, ବାକି ଲୋକ ପ୍ରାୟ 50-60 ଲୋକ ପୁରା ଡେଥ୍ ଅଛନ୍ତି। ତା ଭିତରେ ଗୋଟିଏ ଲୋକ ବଞ୍ଚିଛି ମାତ୍ର, କେବଳ ତାଙ୍କୁ ଉଦ୍ଧାର କଲୁ। ତାର ଆଉ ଗୋଟେ ସାଇଡ଼୍ରେ ଆମେ ଦେଖିଲୁ ଗୋଟେ ଛୋଟ ଛୁଆଟେ, 4.5 ବର୍ଷର ଛୁଆଟା ଏମିତି ଭାବରେ ରହିଥାଏ ଯେ ରାତି 1 ପର୍ଯ୍ୟନ୍ତ ଆମେ ତାକୁ ରେସ୍କ୍ୟୁ କରିପାରିଲୁନି, କିନ୍ତୁ ଡେଥ୍ ହେଇଗଲା ପିଲାଟା। ସେ ଆମ ଆଖି ସାମ୍ନାରେ ଡେଥ୍ ହେଇଗଲା ସେ ପିଲା, ଛୋଟ ପିଲାଟା, ତାକୁ ରେସ୍କ୍ୟୁ କରିପାରିଲୁନି ଆମେ କୌଣସି ମତେ, ଯେହେତୁ ବିପଜ୍ଜନକ, ଏତେ ବିପଜ୍ଜନକ ଥିଲା, ଆମେ ସେତେ ମାନେ ଟ୍ରେନିଂ ଆମର ନାହିଁ ଯେ ଆମେ ଯାଇକି ଭିତରୁ ସେ ଗୋଟେ ବିପଦ ଭିତରୁ ଉଦ୍ଧାର କରିପାରିବୁ। ତଥାପି ଚେଷ୍ଟା କରିଥିଲୁ, ଆପଣ ଚେଷ୍ଟା କରିଥିଲୁ, କିନ୍ତୁ କରିପାରିଲୁନି। ସେଇଟା ବହୁତ ବାଧିଥିଲା ଆମକୁ କାଲି, ଗତକାଲି ରାତିରେ, ରାତି ତମାମ ଆମର ଥିଲା, ସକାଳ 5ଟା ପର୍ଯ୍ୟନ୍ତ ଆମେ ଥିଲୁ। ସକାଳେ 5ରେ ଘରକୁ ଗଲୁ, ଘରୁ ଯାଇ ପୁଣି 7ଟା 8ଟା ଭିତରେ ଆମେ ପୁଣି ରିଟର୍ଣ୍ଣ ଆସିଥିଲୁ। ନିହାତି କେବଳ ବାଲେଶ୍ୱର ନୁହଁ, ବାଲେଶ୍ୱର, ସୋର, ଭଦ୍ରକ ପର୍ଯ୍ୟନ୍ତ ଆମର ରହିଛି। ଆମର ଯେଉଁ ଜାଗାରେ ବି ବ୍ଲଡ଼ ଆବଶ୍ୟକ ପଡ଼ିଛି, ଆମର ଯେଉଁ ଭାଇମାନେ ଅଛନ୍ତି ବାଲେଶ୍ୱର ସମାଜସେବୀ ମହାସଂଘର ଭାଇମାନେ ତୁରନ୍ତ ସେମାନେ ହେଲ୍ପ ବଢ଼େଇଛନ୍ତି। ଆଉ ଆମେ ସବୁ ଡିଭାଇଡ଼ ହେଇଯାଇଛୁ। ଆମେ ଯଦି ଏଠି ରେସ୍କ୍ୟୁରେ ରହିଲୁ, କିଛି ଭାଇମାନେ ଆମର ବାଲେଶ୍ୱର ମେଡ଼ିକାଲ କଥା ବୁଝିଲେ, ସେମାନେ ବ୍ଲଡ଼ ଆରେଞ୍ଜ କରାଇଲେ, ସେଠି ଖାଇବା ପିଇବା ଯେଉଁ ରୋଗୀମାନେ ଆମେ ଏଠି ଯେଉଁ ପେସେଣ୍ଟମାନଙ୍କୁ ପଠେଇଲୁ ସେମାନଙ୍କୁ ସେଠୁ ରେସ୍କ୍ୟୁ କଲେ, କରିକି ସେମାନେ ତୁରନ୍ତ କେମିତି ପାଇପାରିବେ, ଟ୍ରିଟମେଣ୍ଟ ପାଇପାରିବେ, ସେ ବ୍ୟବସ୍ଥା ସେଠି ଥିଲା। ସୋରରେ ବି ସେଇଭଳିଆ ଆମର ସୋରର ଭାଇମାନେ ବି ସେଇଭଳିଆ ସେଠି ବି ସେଇଭଳିଆ କରିଥିଲେ। ଆଉ ଆମେ ଏଠି ଡେଡ଼୍ ବଡ଼ିଙ୍କୁ ଆମେ ଯେଉଁମାନେ ମୃତ ସେମାନଙ୍କୁ ଉଦ୍ଧାର କରିକି ଆମେ ପିକଅପ୍ରେ ଭର୍ତ୍ତି କରି ଗାଡ଼ି, ବଡ଼ ଗାଡ଼ିରେ ନେଇ ଆମର ଏଇ ଯେଉଁ ସ୍ଥାନୀୟ ଆମ ସ୍କୁଲ ଏଇଠି ଅଛି ବାହାନଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସେଇଠି ଆମେ ସବୁ ନେଇକି ଅଲୋଡ଼ କରିଥିଲୁ, ସେଇଠି ରଖିଥିଲୁ ନେଇକି। ନିହାତି ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଗୁହାରି କରୁଛି, ଜୀବନରେ ଇଏ ଯେଉଁ ଗଲା, ଯେଉଁ ଭଳିଆ ଦିନଟି କାଲି ଗଲା ଜୁନ୍ 2, ମାନେ କହିତେ ବସିଲେ କଳା ଦିବସ, ଆମ ପାଇଁ କଳା ଦିବସ। ଆମ ବ୍ଲକର ଘଟଣା ଏଇଟା, ଆମ ବ୍ଲକରେ ହେଇଛି ଯେହେତୁ ଏଇଟା ଆମ ପାଇଁ କଳା ଦିବସ। ଏହା ମାନେ ଏହା ଅଭୁଲନୀୟ, ଭୁଲି ହେବନି। ଏ ଘଟଣା ଜୀବନରେ କେବେ ବି ଭୁଲି ହେବନି, ଯେଉଁ ଭଳିଆ ଦୃଶ୍ୟ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ଆସି ସେଇ ଜାଗାରେ ପହଞ୍ଚିଛୁ ଯେଉଁ ଶୁକ୍ରବାର କଳା ରାତିର କଳା କାହାଣୀ ଆମେ ଆପଣଙ୍କୁ ଜଣାଇବୁ। ଯେଉଁଦିନ ଏବଂ ଯେଉଁ ରାତିରେ ଘଟଣାଟି ଘଟିଥିଲା, ଏବେ ହେଉଛି ସେଇ ଘଟଣା, ଏବେ ସେଇ ରାତି ଅଛି। ଆମେ ଆସି ଆଜି ସେଇ ଘଟଣା ସ୍ଥଳରେ ପହଞ୍ଚିଛୁ। ମୁଁ କ୍ୟାମେରାମ୍ୟାନକୁ କହିବି ସେ ସେଇ ଦୃଶ୍ୟଟି ଦେଖେଇବେ, ଯେଉଁ ଦୃଶ୍ୟଟି ହେଉଛି ଗୋଟେ ମାଲଗାଡ଼ି ଉପରେ କରମଣ୍ଡଳ ଏକ୍ସପ୍ରେସ୍ ପୁରା କରାଳିତ କରିଛି। ଇଏ ହେଉଛି ସେଇ କରମଣ୍ଡଳ ଏକ୍ସପ୍ରେସ୍, ଯାହା ମାଲଗାଡ଼ି ଉପରେ ପୁରାପୁରି ଭାବରେ କଭର କରି ରହିଛି ଏବଂ ତାର ଆଧିପତ୍ୟ ଜାହିର କରିଛି ବୋଲି ଆମେ କହିପାରିବା। ତେବେ ଏଇ କରମଣ୍ଡଳ ଏକ୍ସପ୍ରେସର କଳା କାହାଣୀ ଯଦି ଆମେ ଆପଣଙ୍କୁ ଜଣାଇବୁ, ଇଏ ପୂର୍ବରୁ ବି ଗୋଟେ ଥର ଏମିତି ଭାବେ ହାଦସା ହୋଇଥିଲା, ଯେଉଁଥିରେ ଯଦି ଆମେ କହିବୁ ଫେବୃଆରୀ 13 ତାରିଖ ଥିଲା ଏବଂ 2009 ମସିହାରେ ସେଦିନ ଘଟଣାଟି ଘଟିଥିଲା। ଏବଂ ସେଇ ଘଟଣାରେ ଏତେ ଜଣ ଆମେ କହିପାରିବା ଯେ ଆଘାତ ହୋଇନଥିଲେ, ଗୋଟିଏ ଛୋଟ ଘଟଣା ବି ଆମେ କହିପାରିବା। କିନ୍ତୁ ଏବେ ଯେଉଁର ଘଟଣା ଘଟିଛି, ଏବେ ବି ଯଦି ଆମେ କହିବା ରେସ୍କ୍ୟୁ କାମ ଏବେ ବି ତ୍ୱରାନ୍ୱିତ ରହିଛି। ଉପରେ ଆମେ ଦେଖିପାରୁଛେ NDRF team ତରଫରୁ ସହଯୋଗ ଚାଲିଛି, କେଉଁଭଳି ଭାବରେ ତା ଭିତରେ କିଛି ଜିନିଷ ଅଛି କିମ୍ବା କୌଣସି ମୃତାହତ ହୋଇଛନ୍ତି, ଯାହାକୁ ଏବେ ଏଯାବତ୍ କ୍ଲିଅର ବି ନାହିଁ। ସେ ଲାଇଟ୍ ସାହାଯ୍ୟରେ ତା ଭିତରେ 3ରୁ 4 ଜଣ କାମରେ ଏବେ ବି ଲାଗିଛନ୍ତି ଏବଂ ତାକୁ ସହଯୋଗ କରୁଛନ୍ତି, ଯେଉଁଭଳି ଭାବରେ ତା ଭିତରୁ କିଛି ଉଦ୍ଧାର କରାଯିବ। ତେବେ ଏଇ କରମଣ୍ଡଳ ଏକ୍ସପ୍ରେସ୍ କଥା ଯଦି ଆମେ ଆପଣଙ୍କୁ ଜଣାଇବୁ, 2009 ମସିହାରେ ଏମିତି ଗୋଟେ ଘଟଣା ଘଟିଥିଲା, ଯେଉଁଥିରେ କି ଫେବୃଆରୀ 13 ତାରିଖ ଥିଲା ଏବଂ ସେଦିନ ବି ଶୁକ୍ରବାର ଥିଲା। ଇଏ ହେଉଛି ସେଇ ଶୁକ୍ରବାର। 2023 ମସିହାରେ ବି ଏଇ ଶୁକ୍ରବାରରେ ଘଟଣା ଘଟିଲା ଏବଂ ସେଇ ଦୁର୍ଘଟଣା 2009 ମସିହାରେ ବି ଘଟିଥିଲା। ତେବେ ଏଇ 2009 ମସିହାରେ କ'ଣ ହୋଇଥିଲା ମୁଁ ଆପଣଙ୍କୁ ଜଣାଇ ଦେଉଛି। କରମଣ୍ଡଳ ଦୁର୍ଘଟଣାର ଶିକାର ହୋଇଥିଲା 14 ବର୍ଷ ତଳର ଗୋଟିଏ ଶୁକ୍ରବାର ଥିଲା, ଯେଉଁଥିରେ ବାଲେଶ୍ୱର ଜିଲ୍ଲାର ବାହାନଗା ଯେମିତି ହେଇଛି, ଏବେ ତା ପୂର୍ବ ଘଟଣାଟି ଯାଜପୁର ଜିଲ୍ଲାରେ ହୋଇଥିଲା। ତେବେ ଏହି ଦୁର୍ଘଟଣାରେ 30ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା ବେଳେ 200ରୁ ଅଧିକ ଯାତ୍ରୀଙ୍କର ଆହତ ହୋଇଥିଲା। ତେବେ ଏଭଳି ଭାବରେ ଆମେ ଯେତେବେଳେ ଜାଣିଥାଉ ଯେ କରମଣ୍ଡଳ ଏକ୍ସପ୍ରେସଟି ଦ୍ରୁତ ଟ୍ରେନ୍ ଭାବରେ, ଦ୍ରୁତ ଗତିର ଟ୍ରେନ୍ ଭାବରେ ଗୋଟେ ପରିଚିତ ଲାଭ କରିଥାଏ, କିନ୍ତୁ ଆଜିର ଦୁର୍ଘଟଣା ଯେଉଁ ହେଇଛି ତାହା ବହୁତ ଯଦି ଆମେ କହିପାରିବା ଅତି ନିର୍ମମ ଭାବରେ ଏବଂ ନୃଶଂସ ଭାବରେ ମାଲଗାଡ଼ି ଉପରେ ଚଢ଼ିଛି। ତେବେ ଏଠି କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ବି ଆସିଛନ୍ତି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ବି ଆସିଛନ୍ତି, ସମସ୍ତେ ଆସିକି ଏଠି ସ୍ଥିତି ପରଖିଛନ୍ତି। ଯଦି ଆମେ ପ୍ରଧାନମନ୍ତ୍ରୀଙ୍କ କଥା କହିବା, ସେ NDRF team ସହିତ କଥା ହେଲେ, ODRF team ସହିତ ବି କଥା ହେଇଛନ୍ତି। ସମସ୍ତଙ୍କ ସହିତ କଥା ହେଲା ପରେ ମୃତକଙ୍କୁ ଆଶ୍ୱାସନା ବି ଦେଇଛନ୍ତି, ଆହତଙ୍କୁ ଆଶ୍ୱାସନା ବି ଦେଇଛନ୍ତି ଏବଂ ସବୁକିଛି ପରିସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ ଅହରହ ଟିମ୍ ଗୋଟେ ଏଠି ଲାଗିଛି। ଟିମ୍ର ପ୍ରୟାସ ଜାରି ରହିଛି କି ଯେଉଁଭଳି ଭାବରେ ଆହତ ହୋଇଛନ୍ତି ଏବଂ ମୃତାହତକୁ ଠିକ୍ ଭାବରେ ଗୋଟେ ଠିକଣା ସ୍ତରକୁ ପହଞ୍ଚାଯିବ ଏବଂ ତାଙ୍କୁ ଯେଉଁଭଳି ଭାବରେ ତାଙ୍କର ପ୍ରାପ୍ତ ରାଶି ଗୁଡ଼ିକ ରହିଛି ଏବଂ ତାକୁ କେମିତି ତାଙ୍କ ପାଖରେ ପହଞ୍ଚାଯିବ, ତାକୁ ନିହାତି ଭାବରେ ସହଯୋଗ କରୁଛନ୍ତି। ଏବଂ ଏଠି ଗୋଟିଏ କଥା ଆମେ ଦେଖାଗଲା, ଏଠି ଯଦି ଆମେ କହିପାରିବା ଓଡ଼ିଶା ବର୍ତ୍ତମାନ ପାଇଁ ସବୁ ଗଣମାଧ୍ୟମର ଫ୍ରଣ୍ଟ ଲାଇନ୍ରେ ରହିଛି ଏବଂ ଓଡ଼ିଶା ନାଁକୁ ବର୍ତ୍ତମାନ ପାଇଁ ହେଡ଼ଲାଇନ୍ ଭାବରେ ୟୁଜ୍ କରାଯାଉଛି। ଓଡ଼ିଶା ନାଁ ବର୍ତ୍ତମାନ ପାଇଁ ସବୁ ଗଣମାଧ୍ୟମରେ ଚର୍ଚ୍ଚା ସାଉଁଟୁଛି। ତେବେ ଏଇ ଚର୍ଚ୍ଚା ସାଉଁଟୁଛି, କିନ୍ତୁ ଏଠି ଗୋଟିଏ ଡେଭଲପମେଣ୍ଟ ଦେଖାଯିବ ଏବଂ ଏହାପରେ ବାହାନଗା ଯେହେତୁ ଗୋଟେ ଚର୍ଚ୍ଚିତ ହୋଇଛି ଏବଂ ନିହାତି ଏହାପରେ ଦେଖାଯିବ କି ବାହାନଗା ଏବଂ ଏଇ ଯେଉଁ କରମଣ୍ଡଳ ଏକ୍ସପ୍ରେସ୍, ୟା ଉପରେ ସମସ୍ତଙ୍କ ନଜର ରହିବ। ୟା ପରେ କିଭଳି ଭାବରେ କରମଣ୍ଡଳ ପରିଚାଳିତ ହେଉଛି, କିଭଳି ତାର ସ୍ପିଡ୍ ରହୁଛି, କିଭଳି ସେ ଲୋକମାନଙ୍କୁ ଯାତାୟାତ କରୁଛି, ତା ଉପରେ ନଜର ରହିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ରାହୁଲ, ପ୍ରତିଦିନ ଟିଭି।